ଆପଣ ଆବାସିକ ଶିକ୍ଷା ଯୋଜନାରେ ମାନେ ଭୁବନେଶ୍ୱର ଚାରିଟି ଜାଗାରେ ରହୁଛନ୍ତି। ଯେଉଁ ପିଲାମାନେ ଡାଉନ୍ ଟ୍ରଡନ୍ ଅଛନ୍ତି କିମ୍ବା ବାପା ମା' ନଥିବେ କାହାର, ସେମାନଙ୍କୁ ସରକାର 5 ବର୍ଷ 13 ବର୍ଷ ପର୍ଯ୍ୟନ୍ତ, କ୍ଲାସ୍ 1ରୁ କ୍ଲାସ୍ 8 ଯାଏ। ଆଜି ଇ3 ଚାରିଟେବୁଲ ଟ୍ରଷ୍ଟ ଗୋଟେ ବଢ଼ିଆ ପ୍ରୋଗ୍ରାମ୍ କରି ସେମାନଙ୍କ ଭିତରେ ରକ୍ଷାବନ୍ଧନ ଉତ୍ସବଟା କ'ଣ, କାହିଁକି ରକ୍ଷାବନ୍ଧନ କରାଯାଏ, ଭଉଣୀ ଭାଇ ହାତରେ ବାନ୍ଧେ, ଭାଇର ଦାୟିତ୍ୱ ହେଉଛି ଭଉଣୀର ସୁରକ୍ଷା, ତାକୁ ଆଣି ଏତେ ବଢ଼ିଆ ଆଟମସ୍ଫିୟର ଭିତରେ ମିଠା ବଣ୍ଟନ କରି ପିଲାମାନଙ୍କ ଭିତରେ ଆନନ୍ଦ ଏ ଯେଉଁ ଇଏ ରକ୍ଷାବନ୍ଧନ କରିଥିବାରୁ ମୁଁ ସେମାନଙ୍କୁ କୃତଜ୍ଞ ଜଣାଉଛି। ଆଶା କରୁଛି 12 ମାସ 13 ପର୍ବ, ବର୍ତ୍ତମାନ ଯେଉଁ ପିଢ଼ିମାନେ ଆସିବେ, ସେ ପିଢ଼ିମାନେ ଏ ପର୍ବ ବିଷୟରେ କ'ଣ ଏବଂ ଭବିଷ୍ୟତରେ କ'ଣ, ସେମାନେ ଭିତରେ କେମିତି ଭାଇ ଭଉଣୀ ଭିତରେ କି ବନ୍ଧୁତ୍ୱ ରହିବା ଦରକାର ଏବଂ କେମିତି ଭାଇ ଭଉଣୀକି ସୁରକ୍ଷା ଦେବ, ଭଉଣୀ ସେଥିପାଇଁ ରାକ୍ଷୀ ବାନ୍ଧିଥାଏ, ଏସବୁ ଗୁଡ଼ାକ ଜାଣିବା ଦରକାର। ପିଢ଼ିମାନେ ଜାଣିଲେ ଆଗାମୀ ଭବିଷ୍ୟତରେ ଆମ ଉପରେ ଯେଉଁ ଅଛି, ଯେଉଁ କଳା ସଂସ୍କୃତି ବାରସା ନେଇ ଆମେ ଗର୍ବିତ, ତାକୁ ବଜେଇ ରହିବ।
ତାଙ୍କର ହ୍ୟାପିନେସ୍ ପାଇଁ ଏଇ ଉଦ୍ଦେଶ୍ୟଟା ଆମର କି ଛୁଆମାନେ ଖୁସି ହୁଅନ୍ତୁ, ତାଙ୍କୁ ଏଣ୍ଟରଟେନମେଣ୍ଟ କରାଯାଉ। ଆଜି ଆମେ ରକ୍ଷାବନ୍ଧନର ଇଏ ସେଲିବ୍ରେସନ୍ କରୁଛୁ ଆଉ ଆମର ଉଦ୍ଦେଶ୍ୟ ସେହି।
ଏଇ ସବୁ ପାଳନ କାହିଁ କରୁଛନ୍ତି ରକ୍ଷାବନ୍ଧନ? ମୋଟୋ କ'ଣ ଅଛି?
ତାଙ୍କର ଖୁସି, ତାଙ୍କ ଭାଇ ଭଉଣୀ ଭିତରେ ତାଙ୍କର ପ୍ରେମ, ଏସବୁ ପାଇଁ ଆମେ ଷ୍ଟାର୍ଟ କରୁଛୁ। ଛୁଆମାନେ ଏଇଟା ଆମେ ପାଞ୍ଚଟା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ସମସ୍ତଙ୍କୁ ମିଶେଇକି, ଅନେକ ଛୁଆମାନଙ୍କୁ ମିଶେଇକି ଗୋଟେ ରକ୍ଷାବନ୍ଧନର ସେଲିବ୍ରେସନ୍ ହେଉଛି। ତାଙ୍କୁ ଫୁଡ଼୍ ଆଉ ଗିଫ୍ଟ ସବୁ, ଗେମ୍ସ ସବୁ ରଖାହେଇଛି ଏଇଥିରେ। ଆଉ ଆମର ଏହି ଉଦ୍ଦେଶ୍ୟ ଅଛି, ସେ ବହୁତ ଖୁସିରେ ରହନ୍ତୁ।
ମୁଁ ଯାଇଥିଲି ଶିରିଡ଼ି, ସବୁଆଡ଼େ ଯଦି ବାଟ ଯାକ ଲୋକ ଚାଲିଛନ୍ତି ଏବଂ ଚାରିଆଡ଼େ ଲୋକମାନଙ୍କର।
ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରିଛନ୍ତି ପବିତ୍ର ରକ୍ଷାବନ୍ଧନ।
ତେଣୁକରି ତମେ ସମସ୍ତେ ଆଜି ବଡ଼ମାନଙ୍କର ଆଶୀର୍ବାଦ ନେଲ। ଚୋଇ ପିଲା କିଏ ପାଟି କଲା? ମୁହଁରେ ହାତ କିଏ ଦେଇନି?
କେହି ଭାଇ ଭଉଣୀ ନାହାନ୍ତି ବା ସେମାନେ
ଆଜି ବଡ଼ମାନଙ୍କ ଆଶୀର୍ବାଦ ନେଲ କ'ଣ ପାଇଁ ନା ଭଲ ପାଠ ପଢିବ, ଭଲ ମଣିଷ ହବ, ତମ ଭିତରେ ଭାଇ ଭଉଣୀ ମାନଙ୍କ ଭିତରେ ଏତେ ସମ୍ପର୍କ ରହିବ ଯେ ସବୁବେଳେ ଏମିତି ଜୀବନ ଯାକ ଯେମିତି ଭାଇ ଭଉଣୀ ହେଇକିରି ରହିଥିବ। ଏବଂ ସବୁ ବଡ଼ମାନଙ୍କର ଆଶୀର୍ବାଦ ରହିଲା, ତମେ ଭଲ ଷ୍ଟୁଡେଣ୍ଟ ହବ ଏବଂ ଭଲ ତମେ ଧୀର ସ୍ଥିର ହେଇକିରି ଆମ ସହର ନାଁ ରଖିବ, ଓଡ଼ିଶାର ନାଁ ରଖିବ, ଭାରତ ନାଁ ରଖିବ। ୱାନ୍ସ ଅଗେନ୍ ମୁଁ ଇ3 ଚାରିଟେବୁଲ ଟ୍ରଷ୍ଟକୁ।